Hello guys, welcome to our new vlog. ଯେହେତୁ ସକାଳୁ ସକାଳୁ ଭୋଜି ଅଛି, ଯିବା। ପ୍ରବଳ ଶୀତ ଭାଇ, ମୁଣ୍ଡ ବି ଖରାପ ହେଇଯାଉଛି, ମାଇଣ୍ଡ ଚୋକ୍ ପୁରା। ଯେ କେଉଁ ପ୍ରକାର ଲାଗିବ ମୁଁ ବି ଭାବିପାରୁନି କିଛି। ଯିବା, ସେ ଭାଇଙ୍କୁ ଆଣିବା, ଆଣିକିରି ଯିବା। ହଁ, ଆସିଲିଣି ଆରେ।
ହଁ ବ୍ରୋ, ତମ କୋଉଠି?
ଆସିଲିଣି ଆରେ, ଗାଡ଼ିଟା ପୋଛା ପୋଛି କରୁଥିଲି।
ହଁ ହଉ, ମୁଁ ଆମ ସାଇ ଛକରେ ଅଛି, ଆସ ହେଲା।
ହଁ, ଗାଡ଼ି ଫାଷ୍ଟ କୋଲ୍ଡ ଷ୍ଟାର୍ଟ କରିବା, ଯେହେତୁ କଲ୍ ବି ଆସିଲାଣି। ଯିବା ହାରି। ଆଉ ଟିକେ ପୋଛିଦା ଗାଡ଼ିଟା ଆଉ ଭଲରେ ମନେ ପାଉନି। ଚାଲନ୍ତୁ, ଆସ ଯିବା। ତ ଗାଇସ୍, ଫାଇନାଲ୍ ତ ବେଲଣ୍ଡାରୁ ବାହାରିଲୁ। ମାନେ ଏତେ ଜୋରରେ ଶୀତ ଯେ କ'ଣ ଯେଉଁ ହାତ ଗୁଡ଼ା ଆଉ କାମ କରୁନି, ପ୍ରବଳ ପେନ୍ ହେଉଛି ହ୍ୟାଣ୍ଡଟା। ୱାନ୍ ହ୍ୟାଣ୍ଡରେ ଚଲେଇବାକୁ ପଡ଼ୁଛି ଗାଡ଼ି। ସକାଳୁ ସକାଳୁ ଯିବାର କାରଣ ହେଉଛି ଗୋଟେ ଭୋଜିଟେ ଅଛି, ରୋଷେଇ ହେବ। ମୁଁ ତ ରୋଷେଇ କରିବାକୁ ଯାଉଛି ଭୋଜି। ଆଉ ମାନେ ଦୂରକୁ ଏତେ ଶୀତ ପଡ଼ୁଛି ଭାଇ, ମୁଣ୍ଡ ଖରାପ ହେଇଗଲାଣି, ମୁଣ୍ଡ କାମ କରୁନି ଆଉ। ଇଆଡ଼େ ଦେଖିବା, ଆଇଲା ପରେ ହବ ହେଲେ ଯିବା ଭଞ୍ଜନଗର, ଟିକେ ରେଡ଼ିଏଟର ଫ୍ୟାନ୍ଟା ଟିକେ ପଚାରିବା, କାରଣ ଯଦି ରେଡ଼ିଏଟର ଫ୍ୟାନ୍ ଆସିଥିବ ତାହେଲେ ପକେଇଦେବା, ନହେଲେ ପଛୁ ପ୍ରୋବ୍ଲେମ୍ ତ ଫେସ୍ କରିବାକୁ ପଡ଼େ। ଆଉ ଜ୍ୟାକେଟର ଚେନ୍ ତ ଆଜ୍ଞା, ଏତେ ମାତ୍ରାରେ କୁହୁଡ଼ି ଦେଖ। ଗାଇସ୍, ଏପଟ ସାଇଡ଼୍ର ଗୋଟେ ଭ୍ୟୁଟେ ଦେଖନ୍ତୁ ଖାଲି କେମିତି ଦଉଛି, କୁହୁଡ଼ିର ପୁରା ଏତା ହେଇଯାଇଛି। ଏখাନର ଭ୍ୟୁ ଟପ୍ ଅଛି, ମାନେ ଯେଉଁ କହୁନାହାନ୍ତି ପାହାଡ଼ ଉପରେ ବି ଏମିତି ଭ୍ୟୁ ବର୍ତ୍ତମାନ ମିଳିପାରେ, ମିଳିବ, କିନ୍ତୁ ଏ ଭ୍ୟୁଟା କିଛି ଅଲଗା ଅଛି। ଏବେ ତ କୁମାରଶୁଣର ବି ତା ଘାଟି ଟାଇପ୍ର ରାସ୍ତା କାଢ଼ିବାରେ ଲାଗିଛନ୍ତି। ହବ ହେଲେ ବାଇକ୍ ଧରିକି ଯିବା ଭାଇ। ଏମିତି କୁହୁଡ଼ି ଥଣ୍ଡା ପଡ଼ିଗଲେ ପୁରା ହାଲତ ଖରାପ ହବାଟା ନିଶ୍ଚୟ। ଭାଇ, ହାତ ଏତେ ଜୋରରେ ପେନ୍ ହେଲାଣି, ମୁଣ୍ଡ ଖରାପ ହଉଛି ଭାଇ, ଚଲେଇ ହଉନି ଗାଡ଼ି। ଆଉ କିଛି ଭଲ ଲାଗିବନି। ତ ଗାଇସ୍, ମୁହଁକୁ ପଛ ପବନ ବାଜୁ, କିନ୍ତୁ ହାତ ସେଫ୍ଟି ଥାଉ। ହାତଟା ସେଫ୍ଟି ହେଲେ ହିଁ ଏକ୍ସିଲେଟର ନେଇ ହେବ। ଏତେ ଜୋରରେ ପବନ ମାନେ ପେନ୍ ହେଉଛି ଥଣ୍ଡାକୁ, ସେଥିରେ ଚାଦର ଘୋଡ଼େଇକି ଯିବାକୁ ପଡ଼ୁଛି। ପ୍ରବଳ ପେନ୍ ହେଉଛି, ଚାଦର ଘୋଡ଼େଇକି ଯିବାକୁ ପଡ଼ୁଛି। ଦେଖନ୍ତୁ ତ ଭାଇ, ଏ ତଳେ ଦେଖନ୍ତୁ କେମିତି, ମାନେ ସିନ୍ ପୁରା ନେକ୍ସଟ ଲେଭେଲର, ମାନେ ଖତରନାକ ଟାଇପ୍ର ଲାଗୁଛି। କିନ୍ତୁ ଶୀତ ଏକା ଯୋଉ କହୁନାହାନ୍ତି ପୁରା ଓଲଟେଇକିରି କଲା ଭଳିଆ ପୁରା ଲାଗୁଛି। ଆଉ ଇଆଡ଼ର ଶୀତଟା ଟିକା ବାଳିରୁ ବଳିଗଲା ଏଥର। ତ ଗାଇସ୍, ଫାଇନାଲ ତ ମଙ୍ଗଳପୁର, ଆଉ ଟିକେ ଆଗକୁ ଗଲେ ବୁଲି ପଡ଼ିଆ।
ଏ ଭିତରେ କେତେ କିଲୋମିଟର ହବ? କୋଉ ଗାଁ ଯେ? ଗାଡ଼ି 28ରୁ ଆଉ ଝିକିବାର ନାହିଁ, ଯାହା ହବ ଦେଖାଯିବ। ଦେଖ କେମିତି। ତ ଗାଇସ୍, ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ କେମିତି କ'ଣ ଲାଗୁଛି। ମାନେ ଆଉ ସମ୍ଭାଳି ହଉନି ଟୋଟାଲି, ଆଉ ସମ୍ଭାଳି ହଉନି। ମୋ ଗୋଡ଼ ହାତ କିଛି କାମ କରୁନି ନା। ଆଉ କୋଉଠି ନଥିଲା, ଆଉ ନଥିଲା ଭାଇ। ହଁ, ନାଇଁ, ଆଉ କୋଉଠି ନଥିଲା ତ ଭାଇ। ପହଲା ଏଇଠୁ ତ ପ୍ରବଳ ଆଉଥରେ କୁହୁଡ଼ି। ଏଠୁ ବୁଲିବାକୁ ପଡ଼ିବ ନା କଣ? ହଁ, ସିଂପୁରୀ ବୁଲି। ଏଇଟା କି? ହଁ।
ତ ଗାଇସ୍, ବର୍ତ୍ତମାନ ତ ଲାଗିବ ଚୁଲି। ଏଇଟା ଡାଲି ହବ, ମାନେ ଏଇଟା କ୍ଷୀରି ହବ, ସେখানে ପାଣି ବସାବାକୁ ପଡ଼ିବ। ହବ ରୁଚି ଚାଉଳ କ୍ଷୀରି। ଫାଇନାଲି କ୍ଷୀରି ହେଇଗଲା, ବର୍ତ୍ତମାନ ଓହ୍ଲେଇବା। ତ ଗାଇସ୍, ବର୍ତ୍ତମାନ ଏଇଟା ଚିକେନ୍ ବସିଛି, ମସଲା ରେଡ଼ି ହେଲାଣି, ଏଥର ଚିକେନ୍ ପକା ହେବ। ଆଉ ରହିଲା ଗୋଟେ ଆଇଟମ୍ ଘାଣ୍ଟ, ଆଉ ତାପରେ ଡାଲି, ସେখাନେ ଖଟା। ଆଉ ଖଟା ମାନେ କ'ଣ ଆମ୍ବୁଲ ହେଇଯାଇଛି, ଆଉ ଭାତ ହେଇଛି। ଗୋଟେ ଆଇଟମ୍ ହେଲା ଚିକେନ୍, ଆଉ ଗୋଟେ
ଚିକେନ କଷାଟା ଚାଲିଛି, ମସଲା କଷାଟା ଯାହା ବି ହେଲେ ଗୋଟେ 20 ମିନିଟ୍ ଲାଗିବ।
ତ ଗାଇସ୍, ସବୁ ରୋଷେଇ ସରିଛି, ବର୍ତ୍ତମାନ ଏଇଟା ଗୋଟେ କଷା ଚାଲିଛି, ଡାଲି। ଭୋଜି ଖାଇବା ବି ଆରମ୍ଭ ହେଇଗଲାଣି, ଆଉ ଟିକେ ସମୟ ପରେ ବାହାରି ପଡ଼ିବା।
ତାଙ୍କ ଜିନିଷ ସେଇଟା ଅଛି ବୋଲି କହିଦିଅ। ତ ଗାଇସ୍, ସବୁ କାମ ସରିଛି, ବର୍ତ୍ତମାନ ବାହାରିବା। ବସ। ତ ଗାଇସ୍, ଫାଇନାଲି ମଙ୍ଗଳପୁର ଛକକୁ ପଳେଇ ଆଇଛି। ଏଇଠୁ ଡାଇରେକ୍ଟ ରାଇଟ୍ ସାଇଡ଼୍ ଧରିବା ବେଲମୁଣ୍ଡାକୁ।